ସୋ ଫ୍ରେଣ୍ଡସ୍, ପାଟିରୁ ପାଣି ଆସିଯାଉଛି ନା? ଗ୍ରେଭି ବି ବହୁତ ବଢ଼ିଆ ଆସିଛି, କଲର୍ ବି ବହୁତ ବଢ଼ିଆ ଦେଖାହେଉଛି। ସୋ ଏଇଠି ମୁଁ ବନେଇଛି ପାହାଡ଼ି ଖାସି ମାଂସ, ପୁରା ଢାବା ଷ୍ଟାଇଲରେ ବନେଇଛି ଏଇଟା ମୁଁ। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଛି। ସୋ ଚାଲନ୍ତୁ ଆମେ ଆଜି ଦେଖିବା ଏଇ ରେସିପି ବନେଇବା କେତେ ଇଜି, କେତେ ସିମ୍ପଲ୍। ଏଇଠି ମୁଁ 500 ଗ୍ରାମର ମଟନ୍ ନେଇଛି, ସେଥିରେ କିଛି ହଳଦୀ, ଲୁଣ ଆଉ ସୋରିଷ ତେଲ ଦେଇକି ଏମିତି ମ୍ୟାରିନେଟ୍ କରିଦେଉଛି। ଏଇ ମ୍ୟାରିନେଟ୍କୁ ଆମେ 15 ମିନିଟ୍ସ ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଠି ଆମର ମୁଁ ସବୁ ମସଲା ନେଇଛି, ଯେଉଁଠି ଆମର ପିଆଜ ଅଛି, କଞ୍ଚା ଲଙ୍କା ଅଛି, ଗୋଟା ମସଲା ନେଇଛି ଆଉ ଜିରା, ଅଦା, ରସୁଣକୁ ବାଟି ଦେଇଛି। ଏଠି ତ ଆମର ମଟନ୍, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଆମର କିଛି ପାଉଡ଼ର। ପାଉଡ଼ର ହିସାବରେ ମୁଁ ନେଇଛି କୋରିଏଣ୍ଡର ପାଉଡ଼ର, ଯେଉଁଟା ହେଉଛି ଧନିଆ ପାଉଡ଼ର, ଗରମ ମସଲା ଆଉ ମିଟ୍ ମସଲା। ଏସବୁ ମୁଁ ଏଭରେଷ୍ଟ ବ୍ରାଣ୍ଡର ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେକୌଣସି ବ୍ରାଣ୍ଡ ବି ନେଇପାରିବେ। ତାପରେ ନେକ୍ସଟ ପ୍ରୋସେସ୍ ହେଉଛି, ମୁଁ ଅଲରେଡ଼ି ପ୍ୟାନ୍ ହିଟ୍ କରିଦେଇଛି। ଏଠି କିଛି ତେଲ ମୁଁ ଦେଇଛି। ତେଲ ନେଇସାରିଲା ପରେ ମୁଁ ଆଳୁକୁ ସିମ୍ପଲ୍ ଏଇଠି ଫ୍ରାଏ କରିଦେବି। କିଛି ସମୟ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଯାଇ ମୁଁ ୱେଟ୍ କରିଥିଲି, ବାସ୍ ହେଇଗଲା ଏବେ। ତାପରେ ସେଇ ତେଲରେ ମୁଁ ଆମର ସବୁ ଗୋଟା ମସଲା ଆଉ ପିଆଜ ଦେଇକି ଏମିତି ତାକୁ ଫ୍ରାଏ କରୁଛି। ଏଇଟା ଆମେ ୱେଟ୍ କରିବା ଗୋଲ୍ଡେନ୍ ବ୍ରାଉନ୍ ଯାଏଁ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଏଇଟାକୁ କାଢ଼ିଦେବା। ମୁଁ ଏଠି ସିମ୍ପଲ୍ କଞ୍ଚା ଲଙ୍କା ଗୋଟେ ନେଇଛି। ଦେଖନ୍ତୁ କଲର୍ ଏବେ ଚେଞ୍ଜ ହେଇଯାଇଛି। ତାପରେ କିଛି ମୁଁ ଲଙ୍କାଗୁଣ୍ଡ ଦେଲି, ସେଥିପାଇଁ କଲର୍ ବହୁତ ବଢ଼ିଆ ଆସିବ। ତାପରେ ଆମର ଅଦା ରସୁଣ ପେଷ୍ଟ ଦେଇକି ଏମିତି ତାକୁ ମୁଁ ଚଲେଇ ଦେଉଛି। ଏଇଟା ଟିକେ ଗୋଟେ ମିନିଟ୍ କଷି ସାରିଲା ପରେ ମୁଁ ଏଠି ହଳଦୀ, ଆମର କୋରିଏଣ୍ଡର ପାଉଡ଼ର ଯେଉଁଟା ଧନିଆ ପାଉଡ଼ର ସେଇଟା, ଆଉ ଗରମ ମସଲା ନେଉଛି। ଏମିତି ଭଲସେ ତାକୁ କଷିଦେବେ। ତାପରେ କିଛି ମୁଁ ମିଟ୍ ମସଲା ବି ନେଇଛି ଏଇଠି। ଆଉ ଯେଉଁ ଆମର ଗୋଟା ମସଲାରେ ଜାଇଫଳ ଥିଲା, ସେଟା ଟିକେ ମୁଁ ଏଇଠି ଏମିତି ଦେଇଦେଉଛି। ତାପରେ ଆମେ ଆମର ସବୁତକ ମିଟ୍ ଏଇଠି ଆଡ଼୍ କରିଦେବା। ଯେହେତୁ ଏଇଟା ପୁରା ପିଓର ମାଂସ ଅଛି, ଏଇଟା ବେଶୀ ଟାଇମ୍ ବି ନେବନି, ଜଲ୍ଦି ହେଇଯିବ। ସୋ ମାଂସ ଆଡ଼୍ କରିବାର ଫାଷ୍ଟ 10 ମିନିଟ୍ ଆମେ ଏମିତି ତାକୁ ଢାଙ୍କୁଣୀ ନ ଦେଇକି ଓପେନଲି ଆମେ ଭଲସେ କଷିଦେବା। ଫ୍ଲେମ୍ ବି ପୁରା ଆମେ ହାଇ ରଖିବା, ପୁରା ହାଇ ଫ୍ଲେମ୍ରେ ଆମେ କଷିଦେବା। ତା 10 ମିନିଟ୍ ପରେ ଏମିତି ଢାଙ୍କୁଣୀ ଦେଇକି ବନ୍ଦ କରିଦେବେ। ତାପରେ ତାକୁ ଆଉ 10 ମିନିଟ୍ ଏମିତି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବେ। ତାପରେ ଆପଣ ଚେକ୍ କରିବେ, ଦେଖନ୍ତୁ ଏଇଠି ଟିକେ ଟିକେ ତେଲ ବି ଆସିଯାଇଥିବ। ଏବେ ଆକୁ ଟିକେ ଆମେ ଯେଉଁ ଆଳୁ ରଖିଛନ୍ତି, ସେ ଆଳୁକୁ ଭଲସେ ଦେଇକି ତାକୁ କଷିଦେବେ 1-2 ମିନିଟ୍ସ। ତାପରେ ଦେଖନ୍ତୁ ଆମର ହେଇଗଲା ଏବେ। ତାପରେ ସିମ୍ପଲ୍ ଆମେ ତାକୁ ପ୍ରେସର୍ ଦେଇଦେବା। ସେଥିପାଇଁ ମୁଁ ଏଇଠି ପ୍ରେସରକୁ ସବୁତକ କାଢ଼ି ଦେଉଛି ଆଉ ସେଇ ପ୍ୟାନ୍ରେ ମୁଁ କିଛି ପାଣି ଗରମ କରିକି ଏଇଠି ଦେଇଦେବି। ଦେଖନ୍ତୁ ଏବେ ଆକୁ ମୁଁ 2ଟାରୁ 3ଟା ସିଟି ମାରିବା ପାଇଁ ଛାଡ଼ିଦେବି। ତାପରେ ଆମେ ଚେକ୍ କରିବା। ଦେଖନ୍ତୁ ଏବେ ମୁଁ ଓପେନ୍ କରୁଛି, କେତେ ସୁନ୍ଦର କଲର୍ ବହୁତ ବଢ଼ିଆ ଆସିଛି। ସବୁ ଆମର ବଢ଼ିଆ ସେ ସିଝି ଯାଇଛି ବି। ସୋ ଆପଣ ଏମିତି ଘରେ ଟ୍ରାଏ କରିପାରିବେ। ଏଇଟା ବହୁତ ସିମ୍ପଲ୍ ଥିଲା ବନେଇବା, ବେଶୀ ଟାଇମ୍ ବି ଏଠିରେ ଲାଗୁନି ଆଉ ପୁରା ଢାବା ଷ୍ଟାଇଲ୍ର ଲାଗିବ। ଟେଷ୍ଟ ବହୁତ ବଢ଼ିଆ ଆସିଛି। ସୋ ଡେଫିନେଟଲି ଆପଣ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଓକେ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। Till then, bye bye.